ଶିମିଳିପାଳ ଅଭୟାରଣ୍ୟ ଗୁଳିକାଣ୍ଡ ପଛର ଅସଲ ସତ ସାମ୍ନାକୁ ଆସିଛି। ଶିକାରୀ ଦଳ ସହିତ ମୁହାଁମୁହିଁ ହେବାବେଳେ ବନ କର୍ମଚାରୀମାନେ ଫାୟାରିଂ କରିବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ଶିକାରୀ ଥିଲେ ଆଉ ଶିକାରୀ ଦଳ ସହିତ ମିଶି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭିତରେ ପଶିଥିଲେ। ଶିକାରୀ ଦଳ ବନ ବିଭାଗ ସ୍କ୍ୱାଡ୍ ଭିତରେ ଗୁଳି ବିନିମୟ ହୋଇଥିଲା। ବନ ବିଭାଗ କର୍ମଚାରୀଙ୍କ ଗୁଳିରେ ଯୁବକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ ଆରସିସିଏଫ୍ ପ୍ରକାଶ ଚନ୍ଦ୍ର। ସେ କହିଛନ୍ତି, ଗତ 31 ତାରିଖ ରାତିରେ ତଳବନ୍ଧ ରେଞ୍ଜ ଭିତରେ ବନ ବିଭାଗର 31 ଜଣିଆ ସ୍କ୍ୱାଡ୍ ପାଟ୍ରୋଲିଂ କରୁଥିଲେ। ପାଟ୍ରୋଲିଂ ବେଳେ ସେମାନେ ଦେଖିଥିଲେ ଯେ 10 ଜଣ ଶିକାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭିତରେ ପଶି ଶିକାର ପାଇଁ ଉଦ୍ୟମ କରୁଛନ୍ତି। ଶିକାରୀମାନେ ତୀର ସହ ବନ୍ଧୁକ ବି ଧରିଥିଲେ। ବନ ବିଭାଗ ସ୍କ୍ୱାଡ୍ ଶିକାରୀମାନଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ସେମାନେ ଆକ୍ରମଣ କରିଥିଲେ। ତେବେ ତୀର ମାଡ଼ କରିବା ସହିତ ଗୁଳି ମଧ୍ୟ ଚଳାଇଥିଲେ। ଆତ୍ମରକ୍ଷା ପାଇଁ ବନ ବିଭାଗ ସ୍କ୍ୱାଡ୍ ମଧ୍ୟ ଗୁଳି ଚଳାଇଥିଲା। ସେଥିରେ ଗୋଟିଏ ଗୁଳି ଶିକାରୀଙ୍କ ଦେହରେ ବାଜିବାରୁ ତାଙ୍କର ମୃତ୍ୟୁ ହୋଇଛି। ଆରସିସିଏଫ୍ କହିଛନ୍ତି, ଏ ମୃତ ଯୁବକଙ୍କ ବ୍ୟବଚ୍ଛେଦ ପରେ ତାଙ୍କ ଦେହରୁ ଗୁଳି ବାହାର କରାଯାଇଛି। ଏ ସମ୍ପର୍କିତ ପ୍ରାଥମିକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ତଥାପି ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ଆରସିସିଏଫ୍।
31 ସନ୍ଧ୍ୟା ରାତି ସମୟରେ ଆମର ତାଲବନ୍ଦ ଓ ଚାହଲା ରେଞ୍ଜର ଯେଉଁ ଦୁଇ ଜଣ ଷ୍ଟାଫ୍ ଜଏଣ୍ଟ ପେଟ୍ରୋଲିଂରେ ପାଖାପାଖି 31 ଜଣ ଆମର ଷ୍ଟାଫ୍ ମାନେ ଯେଉଁ ଆମର ଶିକାରୀମାନେ ପଶିବା ଜାଗାରେ ପେଟ୍ରୋଲିଂ କରୁଥିଲେ। ସେତେବେଳେ ପାଖାପାଖି 10ଟା ଶିକାରୀମାନେ ପଶିକି ଆମ୍ନା ସାମ୍ନା ହେଇଥିଲା। ତାଙ୍କ ସାଙ୍ଗରେ ମାନେ ବନ୍ଧୁକ ଧରିଥିଲେ ଆଉ ତୀର ବି ଧରିଥିଲେ ଆହୁରି ଯେଉଁ ଶିକାରୀ କୁକୁର ଏତେ ଗୁଡ଼ା ସେମାନେ ଆସିକି ପଶୁଥିଲେ। ସେତେବେଳେ ତାଙ୍କୁ ଅଟକାଇଲା ବେଳେ କନଫ୍ରଣ୍ଟେସନ୍ ହେଇଥିଲା। ତୀର ଚଲାଇଲେ ଏବଂ କହୁଛନ୍ତି ବନ୍ଧୁକ ବି ଚଲାଇଲେ। ଏମାନେ ସେଲ୍ଫ ଡିଫେନ୍ସରେ ଷ୍ଟାଫ୍ କହୁଛନ୍ତି କି ୱାର୍ଣ୍ଣିଂ ସଟ୍ ହାୱାରେ ଦେଇଥିଲେ। ସେତିକି କନଫ୍ରଣ୍ଟେସନ୍ ହେଲା ବେଳେ ଦୌଡ଼ିକି ପଳାଇଲେ। ସେତିକି ଖବର ଆମକୁ ସକାଳ ମାନେ ଗତକାଲି ଦିନ ବେଳେ ଆମକୁ ଖବର ଆସିଥିଲା। କିନ୍ତୁ ସେଇଦିନ ଜଣାପଡ଼ିଲା କି ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯାହା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି, ଗୋଟେ 303ର ବୁଲେଟ୍ ବି ସେ ଲୋକଙ୍କର ବଡ଼ିରେ ରିକଭରି ହେଇଛି।
ଓଡ଼ିଶା।